ହ୍ୟାଲୋ ଭିଉଅର୍ସ, ନମସ୍କାର। ନ୍ୟୁଜ୍ 7 ପ୍ରେଜେଣ୍ଟସ୍ ଟେଷ୍ଟ ଦ ବେଷ୍ଟର ନୂଆ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ବୁଲବୁଲ। ଖରା ହଉ କି ଶୀତ ହଉ କି ବର୍ଷା ଦିନ ହଉ, ଆମ ଇଣ୍ଡିଆନ୍ସକୁ ଚା ବହୁତ ପସନ୍ଦ। ଆମେ ସମସ୍ତେ are tea person and a fan of tea time snacks. ତ ଆମ ଟିକୁ, ଆମର ଚାକୁ ଆକମ୍ପାନି କରୁଥିବା କିଛିଟା ଏମିତି ୟୁନିକ୍ ରେସିପିଜ୍, ୟୁନିକ୍ ଡିଶେସ୍ ଆଜି ଆମେ ଟେଷ୍ଟ ଦ ବେଷ୍ଟରେ ଦେଖିବାକୁ ଯାଉଛେ। କ'ଣ କି ୱିଦାଉଟ୍ ଟି ସ୍ନାକ୍ସ ଆମର ଟି ଟାଇମ୍ଟା ବିଲକୁଲ ଅଧୁରା ଥାଏ। ତ ଗୋଟେ ଆମର ସ୍ୱିଟ୍ ଡିଶ୍ ହେବାକୁ ଯାଉଛି, ଗୋଟେ ଆମର ସ୍ପାଇସି ସେଭରି ଡିଶ୍ ହେବାକୁ ଯାଉଛି। So without further ado, let's start the episode. ସିଧାସଳଖ ଯିବା ଆମର ହୋମ୍ ସେଫ୍ଙ୍କ ପାଖକୁ, ତାଙ୍କଠୁ ଜାଣିନେବା ତାଙ୍କର ହିଁ କିଛିଟା signature recipes. So come on, let's find out. ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଏମ୍ ଜେ ଉଡ୍ସ ଅନ୍ଧାରୁଆ ଭୁବନେଶ୍ୱରରେ, ଆଉ ଆମ ସହିତ ଅଛନ୍ତି Sandhya ma'am. Welcome to the show, ma'am. Ma'am, ଆଜିର ଦୁଇଟା ରେସିପିଜ୍ ଯେଉଁଟାକି ଶୋକେସ୍ ହେବାକୁ ଯାଉଛି ନ୍ୟୁଜ୍ 7ରେ, ସେଟା କ'ଣ ହେବାକୁ ଯାଉଛି?
ଗୋଟିଏ ନଡ଼ିଆ ବର୍ଫି ଆଉ ଗୋଟିଏ ମୁଡ଼କି।
ମ୍ୟାଡ଼ାମ୍, ପ୍ରଥମ ରେସିପିଟା ତାହେଲେ କ'ଣ ହେବାକୁ ଯାଉଛି, ମୁଡ଼କି ନା ନଡ଼ିଆ ବର୍ଫି?
ନଡ଼ିଆ ବର୍ଫି ପ୍ରଥମେ।
ନଡ଼ିଆ ବର୍ଫି। ତା ପାଇଁ କ'ଣ କ'ଣ ଏଇଠି ଇନଗ୍ରିଡ଼ିଏଣ୍ଟସ୍ ନେଇଛନ୍ତି ମ୍ୟାମ୍?
ପ୍ରଥମେ ନଡ଼ିଆ ଗୋଟେ କପ୍, ବେସନ ଗୋଟେ କପ୍, କ୍ଷୀର ଗୋଟେ କପ୍, ତେଲ ଗୋଟେ କପ୍, ଚିନି 2.5 କପ୍।
ଆଚ୍ଛା, ତ ଏତିକି ଚାରି ପାଞ୍ଚଟା ଇନଗ୍ରିଡ଼ିଏଣ୍ଟସରେ ଆମର ବର୍ଫି ହେଇଯିବ। ଠିକ୍ ଅଛି ମ୍ୟାମ୍। ତାହେଲେ ନଡ଼ିଆଟା ଆପଣ ଏଇଠି କୋରିକି ଅଲରେଡ଼ି ରଖିଛନ୍ତି?
ଗ୍ରାଇଣ୍ଡିଙ୍ଗ କରିଦେଇଛି।
ଆଚ୍ଛା, ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି। ତାହେଲେ ପ୍ରଥମେ କ'ଣ କରିବା ମ୍ୟାମ୍?
ପ୍ରଥମେ ସବୁ କଡ଼େଇରେ ପକେଇ ମିକ୍ସ କରିବା, ଡାଇରେକ୍ଟ ବସେଇବା।
ଠିକ୍ ଅଛି ମ୍ୟାମ୍। ଆଜି ବର୍ଫି ଆପଣ କେତେ ଜଣଙ୍କ ପାଇଁ ବନାଉଛନ୍ତି, ମାନେ କେତେଟା ବର୍ଫି ହେଇପାରିବ, ତା ପାଇଁ କେତେ?
ବଡ଼ ପ୍ଲେଟ୍, ଗୋଟେ ପ୍ଲେଟ୍।
ଆଚ୍ଛା, ତା ପାଇଁ କେତେ ଆମେ ନେଇଛେ ଲଗଭଗ ନଡ଼ିଆ?
ଛୋଟ ସାଇଜର ଗୋଟେ ନଡ଼ିଆ ନେଇଛି।
ଠିକ୍ ଅଛି।
ବେସନଟା।
ବେସନଟା ବି ଆମେ ଯେତିକି ନଡ଼ିଆ ନେଇଥିଲେ ସେତିକି।
କ୍ଷୀରଟା।
ମ୍ୟାମ୍, ଏଇଟା ଆମେ କ୍ଷୀରଟା ଫୁଟେଇ ଦେଇଛେ, ତାପରେ ୟୁଜ୍ କରୁଛେ?
ନାଇଁ, କଞ୍ଚା କ୍ଷୀର।
କଞ୍ଚା, ଠିକ୍ ଅଛି।
ଏଇ କଟୋରୀରେ ତେଲଟା ଦେବା।
ଆଜ୍ଞା।
ଚିନିଟା।
ମ୍ୟାମ୍, ଗୋଟା ଆମେ ୟୁଜ୍ କରିପାରିବା ଏଟାକୁ? ଗ୍ରାଇଣ୍ଡ କରିବା କି ଦରକାର ନାହିଁ?
ବଏଲ୍ କଲେ ସେ।
ଆଚ୍ଛା, ଲଗଭଗ କେତେ ଚିନି ଆମେ ୟୁଜ୍ କରୁଛେ ମ୍ୟାମ୍?
ଏଇଟା 250 ଖଣ୍ଡେ ହେବ।
ଆଜ୍ଞା। ମ୍ୟାଡ଼ାମ୍, ଆଜି ଯେଉଁ ରେସିପି ଆପଣ ଚୁଜ୍ କରିଛନ୍ତି, ଯେମିତି ଆମେ ଏଇଟା ଶିଖୁଛେ ନଡ଼ିଆ ବର୍ଫି, ତାକୁ ଆପଣ ନିଜେ ଏକ୍ସପେରିମେଣ୍ଟ କରିକି ଇନଭେଣ୍ଟ କରିଥିଲେ ନା କାହାଠୁ ଇନ୍ସପାୟାର ହେଇକି ଶିଖିଥିଲେ?
ମୁଁ ଜଣଙ୍କଠୁ ଶିଖିଥିଲି।
ଆଜ୍ଞା।
ଭାଇଜାଗରେ ରହୁଥିଲୁ, ଜଣେ ତେଲୁଗୁ ଆଣ୍ଟିଠୁ ମୁଁ ଶିଖିଥିଲି। ଏବେ ଡାଇରେକ୍ଟ ଗ୍ୟାସ୍ ଅନ୍ କରିବା।
ମ୍ୟାମ୍, ଏଇଟାକୁ କଣ୍ଟିନ୍ୟୁଅସଲି ଆମକୁ କୁକ୍ କରିବାକୁ ପଡ଼ିବ?
ବଏଲ୍ ହେଲା ପରେ କଣ୍ଟିନ୍ୟୁ ଚଲେଇବାକୁ ପଡ଼ିବ, ନହେଲେ ତଳେ ଲାଗିଯିବ।
ଆଜ୍ଞା, ଯେହେତୁ ଆମେ ଚିନି ବି ଅଧିକା ପରିମାଣରେ ୟୁଜ୍ କରୁଛେ।
ଏଇଟା ଏବେ ପୁରା ପତଳା ହେଇଯିବ।
ମ୍ୟାମ୍, ଏଇଟା ପୁରା ହାଇ ଫ୍ଲେମ୍ରେ ଆମେ ଏମିତି କଣ୍ଟିନ୍ୟୁଅସଲି?
ହାଇ ଫ୍ଲେମ୍ରେ କଣ୍ଟିନ୍ୟୁ ପୁରା ଅଧଘଣ୍ଟାଟେ ଖଣ୍ଡେ କମ୍ ସେ କମ୍ ଲାଗିବ।
ଆଚ୍ଛା। ଆପଣ ଯେମିତି କହୁଥିଲେ ସେ ସାଇଡ଼ରୁ ପୁରା ଛାଡ଼ି ଆସିବ, ସେମିତି ତ ଛାଡ଼ି ଆସିଲାଣି।
ଏବେ ଇଲାଇଚିଟା ଦେଇଦେବା। ଏବେ ତେଲ ଟିକେ ପ୍ଲେଟ୍ ଦେଇକି ଘାସିବା।
ମ୍ୟାମ୍, ଏଇଟା ଆମେ ତା ଉପରେ ସେଇ ମିକ୍ସଚରଟାକୁ ଢାଳିବା। ଆଚ୍ଛା। ମ୍ୟାମ୍, ଏଇଟା ତ ଆମେ ପୋର୍ କରିଦେଲେ ଗୋଟେ ଥାଳିରେ। ଏଇଟା କ'ଣ ପୁରା ରୁମ୍ ଟେମ୍ପରେଚରରେ ଥଣ୍ଡା ହେବ, ତାପରେ ଆମେ ତାକୁ?
ଏବେ ଟିକେ ଟିକେ ଚାକୁରେ ଟିକେ।
ଆଚ୍ଛା, ଠିକ୍ ଅଛି।
ମ୍ୟାମ୍, ଏଇଟା ପୁରା ଫୁଲି ପ୍ରିପେୟାର ହେଇଯିବ, ତାପରେ ଆମେ ତାକୁ ସେପ୍ ଦେଇଦେବା ଯେମିତି ଚାକୁରେ ୟୁଜ୍ କରିକି। ତ ଏଇଟା ଆମେ ସାଙ୍ଗେ ସାଙ୍ଗେ ତ ଖାଇପାରିବା, ବଟ୍ ତାକୁ କେତେ ଦିନ ଷ୍ଟୋର୍ କରିକି ରଖିହେବ?
ଏଇଟା 15 ଦିନ ଖଣ୍ଡେ ରଖିବ।
ଆଚ୍ଛା ମ୍ୟାମ୍, ନର୍ମାଲ ରୁମ୍ ଟେମ୍ପରେଚରରେ?
ହଁ, ଫ୍ରିଜରେ ତ ରଖିପାରିବେ।
ଆଜ୍ଞା। ସୋ ଭିଉଅର୍ସ, ଇଣ୍ଡିଆନ୍ ସୁଇଟ୍ସ ତ ବହୁତ ହି ୱାର୍ଲଡ ଫେମସ୍, ଆପଣମାନେ ଜାଣିଛନ୍ତି। ତା ଭିତରୁ ଗୋଟେ ହେଲା ଆଜି ଆମେ ଶିଖିଲେ ନଡ଼ିଆ ବର୍ଫି। ତ ଆପଣମାନେ ଯଦି ଆପଣଙ୍କର ଅପକମିଂ ଫେଷ୍ଟିଭ୍ ସିଜନ୍ ଆସୁଛି, ୱେଡ଼ିଂ ଆସୁଛି, କାହାକୁ ଗିଫ୍ଟ କରିବାର ଅଛି, ତ ଏମିତି ଇଣ୍ଡିଆନ୍ ସୁଇଟ୍ ହିସାବରେ ଏଇଟାକୁ ବନେଇ ପାରିବେ ବହୁତ ହି ଇଜିଲି ଆଉ କନଭେନସନାଲି। ଯାହା ବି ଆମେ ଇନଗ୍ରିଡ଼ିଏଣ୍ଟ ସମସ୍ତଙ୍କ ଘରେ ଆଭେଲେବଲ୍ ଥାଏ, ଯେମିତି କ୍ଷୀର ହେଲା, ଚିନି ହେଲା, ନଡ଼ିଆ, ବେସନ, ତ ବହୁତ ହ୍ୟାଣ୍ଡଫୁଲ୍ ଇନଗ୍ରିଡ଼ିଏଣ୍ଟସରେ ପ୍ରିପେୟାର ହେଇଯାଉଛି ଆଉ ବହୁତ କମ୍ ଟାଇମ୍ରେ। ଖାଲି ତାକୁ ଚଲେଇବା ପାଇଁ ଯେଉଁଟା ମ୍ୟାମ୍ ଟାଇମ୍ ନେଲେ, କମେଇ ସେଟା ତଳେ ନ ଲାଗିଯାଉ, ଆମେ ଚିନି ଯେହେତୁ ୟୁଜ୍ କରିଥିଲୁ। ଯେଉଁଟା ନିହାତି ଭାବରେ ଆପଣମାନେ ବନେଇ ପାରିବେ। ମ୍ୟାଡ଼ାମ୍, ଏଇଟା ତ ଏବେ ଗରମ ଅଛି, ଆମେ ତାକୁ ସେପ୍ ଦେବା ପାଇଁ କାଟି ଦେଉଛେ। ଏଇଟା ଏବେ ସଫ୍ଟ ଅଛି ଯେଟା ସେ
ଟିକେ ଟିକେ ହାଲକା ହାଲକା ଦେଇଥିବା, ଥଣ୍ଡା ହେଲେ କାଟି ହେବନି।
ହାର୍ଡ଼ ହେଇଯିବ।
ହାର୍ଡ଼ ହେଇଯିବ।
ଆଚ୍ଛା। ମ୍ୟାମ୍, ଏଇ ରେସିପିଟା ଆପଣ ଘରେ ପ୍ରିପେୟାର କରିକି ସମସ୍ତଙ୍କୁ ଖୁଆଇଛନ୍ତି, କାହାକୁର କେମିତି ରିଆକ୍ସନ୍ ଆସିଛି ପୂର୍ବରୁ?
ମୁଁ ବହୁତ ଥର ବନେଇଛି। ମୋ ଝିଅକୁ ବହୁତ ପସନ୍ଦ।
ଆଜ୍ଞା। ମ୍ୟାମ୍, ଏଇଟାରେ ଆମେ ତ ଚିନି ୟୁଜ୍ କଲେ, ବର୍ଫି ଯେହେତୁ ଆମେ ବନେଇଲେ ନଡ଼ିଆ ଆଉ ଏସବୁ ୟୁଜ୍ କରିକି, ଯଦି କେହି ଚିନି ୟୁଜ୍ କରିବାକୁ ଚାହୁଁନାହାନ୍ତି ତ ଗୁଡ଼ ଆମେ ୟୁଜ୍ କରିପାରିବା?
ଗୁଡ଼ରେ ବି ବନେଇ ପାରିବେ। ମୁଁ ବନେଇନି, ଲେକିନ ସେ ଯାହାଠୁ ଆଣ୍ଟିଠୁ ଶିଖିଥିଲି, ସେ ଗୁଡ଼ରେ ବି ବନେଇ।
ଆଚ୍ଛା, ଯଦି କିଏ ଭିଉଅର୍ସ ଆପଣମାନେ ଯଦି ହେଲ୍ଥ କନସିୟସ୍ ଟିକେ ଅଧିକା ଅଛନ୍ତି କି ଆପଣମାନଙ୍କ ଘରେ ମାନେ ବହୁତ ଫୁଡ଼ି ଅଛନ୍ତି ସମସ୍ତେ, ବଟ୍ ଟିକେ on the health conscious side, ତ ଆପଣମାନେ ଯଦି ସବଷ୍ଟିଚ୍ୟୁଟ୍ କରିବାକୁ ଚାହୁଁଛନ୍ତି ତ ଚିନିଟାକୁ ଆପଣ ଜାଗରି, ଯେଉଁଟାକି ଗୁଡ଼, ସେଥିରେ ସବଷ୍ଟିଚ୍ୟୁଟ୍ କରିପାରିବେ। ମୋତେ ଲାଗୁଛି ମ୍ୟାମ୍, ଆଉ ଟିକେ ଯଦି ଥଣ୍ଡା ହେଇଯିବ ତ ତାର ସେପ୍ଟା ଆହୁରି ଭଲସେ ଆସିବ କାଟିଲେ।
ଟେଷ୍ଟ କରନ୍ତୁ କେମିତି ଲାଗେ।
Thank you ma'am. ଆପଣମାନେ ଦେଖୁଛନ୍ତି ଭିଉଅର୍ସ, ବହୁତ ହି ହ୍ୟାଣ୍ଡଫୁଲ୍ ଇନଗ୍ରିଡ଼ିଏଣ୍ଟସରେ ଆମେ ଗୋଟେ ବହୁତ ବଢ଼ିଆ ସୁଇଟ୍ ରେସିପି ବନେଇ ଦେଇଛୁ। ତ ମୁଁ ଏଇଟା ଟ୍ରାଏ କରି କହୁଛି। ଏଇଟା ମ୍ୟାମ୍ ଏବେ ସାଙ୍ଗେ ସାଙ୍ଗେ ଷ୍ଟଭରୁ କାଢ଼ିଛନ୍ତି, ତାପରେ ତାକୁ ସେପ୍ ଦେଇଛନ୍ତି। ଆପଣମାନେ ଯଦି ଚାହୁଁଛନ୍ତି ତାକୁ ଟିକେ ରୁମ୍ ଟେମ୍ପରେଚରରେ ଥଣ୍ଡା ହେବାକୁ ଦେବେ, ତାପରେ ଟ୍ରାଏ କରିବେ। ତ ମୁଁ ଏଇଟା ଟ୍ରାଏ କରି କହୁଛି କେମିତି ଲାଗୁଛି। ଯେହେତୁ ଏବେ ଗରମ ଅଛି, ତାର ଆଉ ଗୋଟେ ଅଲଗା ଟେଷ୍ଟ ଆସୁଛି। ଯଦି ଆପଣମାନେ ଚାହୁଁଛନ୍ତି କି ଟିକେ ଉଷୁମ ବି ଟ୍ରାଏ କରିବାକୁ, ତାହେଲେ ବି କରିପାରିବେ, ନହେଲେ ୱେଟ୍ କରିବେ କି ଟିକେ ଥଣ୍ଡା ହେଇଯାଉ, ତାର ସେପ୍ଟା ଟିକେ ଭଲ ଆସିବ ଆଉ ଟିକେ ହାର୍ଡ଼ ବି ହେଇଯାଇଥିବ। ବଟ୍ ମୋତେ ଏଇଟା ସଫ୍ଟ ହିଁ ଭଲ ଲାଗୁଛି। ମିଠା ଆପଣ ନିଜ ହିସାବରେ ଆଡ଼ଜଷ୍ଟ କରିପାରିବେ, ଯଦି ଜାଗରି ୟୁଜ୍ କରୁଛନ୍ତି ସେଇଟା ବି ୟୁଜ୍ କରିପାରିବେ। ବହୁତ ଭଲ ଗୋଟେ ନଟି ଫ୍ଲେଭର୍ ଆସୁଛି, ଯେହେତୁ ମ୍ୟାମ୍ ଏଥିରେ ବେସନ ବି ଆଡ଼୍ କରିଛନ୍ତି, ଯେଉଁଟା ଆମର ଗ୍ରାମ ଫ୍ଲୋର୍ ଥାଏ, ଆଉ ଆମର କୋକୋନଟ୍ ବି ଏଥିରେ ୟୁଜ୍ ହେଇଛି। ମୋତେ ତ ବହୁତ ପସନ୍ଦ ଆସିଲା ମ୍ୟାମ୍। I wish ଆପଣମାନେ ନେକ୍ସଟ ଫେଷ୍ଟିଭ୍ ସିଜନ୍ରେ ଏଇଟାକୁ ନିହାତି ଭାବରେ କରିବେ, ସବୁ ଗେଷ୍ଟ ଆଉ ରିଲେଟିଭ୍ ସମସ୍ତଙ୍କୁ ଖୁଆଇବେ। They are totally going to love it.